ଜୟଗୁରୁ। ଉପସ୍ଥିତ ସମସ୍ତଙ୍କୁ ମୋର ପ୍ରୀତିଭରା ରାଓ ଜୟଗୁରୁ। ଠିକ 8ଟା ସମୟରେ ଭୁବନେଶ୍ୱରରୁ ଶ୍ରଦ୍ଧେୟ ସୋମନାଥ ନାଗ ଦାଦା, ତାଙ୍କୁ ଅନୁରୋଧ କରିବି ସେ ଶଙ୍ଖ ଦେଇ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବେ। ଜୟଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରେବ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ଦତ୍तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। स्थावरजङ्गं व्याप्तं येन कृष्णं चराचरं तत्पदं दर्शितं येन तस्मै श्रीगुरवे नमः। चिद्रूपेण परिव्याप्तं तमिदं सचराचरं तत्पदं दर्शितं येन तस्मै श्रीगुरवे नमः। नागुरुरधिकं तत्त्वं नागुरुरधिकं तपः तदज्ञानं कर्म नास्ति तस्मै श्रीगुरवे नमः। मन्नाथ जगन्नाथ मद्गुरु श्री जगद्गुरुः मदात्मा सर्वभूतात्मा तस्मै श्री गुरवे नमः। गुरुराधिराणिश्च गुरुर्परं दैवतं गुरुपरं ब्रह्म नास्ति तस्मै श्री गुरवे नमः। ब्रह्मानंद परमसुखदं केवलं ज्ञानमूर्तिं द्वन्द्वातीतं गगनसदृशं रत्नसागलक्ष्यम् एकं नित्यं विमलमचलं सर्वाधीसाक्षिभूतं भवातीतं त्रिगुणरहितं सद्गुरु त्वं नमामि, सद्गुरु त्वं नमामि, सद्गुरु त्वं नमामि। ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡମାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡଦାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟ ପାଦ ଆଜିର ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ ଏବଂ ଗୁରୁ ପରିବାରର ସମସ୍ତଙ୍କର ପାଦ ପଦ୍ମେ ମୋର କୋଟି କୋଟି ପ୍ରଣାମ। ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିବ୍ୟ ଅନଲାଇନ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମକୁ ମନ ପ୍ରାଣ ଭରି ଉପଭୋଗ କରୁଥିବା ସମସ୍ତ ଇଷ୍ଟପ୍ରେମୀ ଗୁରୁ ଭାଇ, ସ୍ନେହମୟୀ ମାତୃମଣ୍ଡଳୀ ଓ ସମସ୍ତ ଭକ୍ତଜନ ମାନଙ୍କୁ ମୋର ପ୍ରୀତିପୂର୍ଣ୍ଣ ରା ଏବଂ ଜୟଗୁରୁ ଜଣାଉଛି। ପରମ ଦୟାଲଙ୍କର ଆଶୀର୍ବାଦରୁ ଏବଂ ଆପଣମାନଙ୍କର ସହଯୋଗ କ୍ରମେ ସ୍ୱସ୍ତି ସୁଧା ଗ୍ରୁପ ତରଫରୁ ସାପ୍ତାହିକ ଭାବରେ ଅନଲାଇନ ସଙ୍ଗୀତାଞ୍ଜଳି ପ୍ରସାରିତ ହୋଇ ଚାଲିଛି। ଆଜି ଆମେ ସେହି ପର୍ଯ୍ୟାୟର 39ତମ ସପ୍ତାହରେ ପହଞ୍ଚିଛେ। ବିଶିଷ୍ଟ କଣ୍ଠଶିଳ୍ପୀ ମାନଙ୍କ ଠାରୁ ପ୍ରତ୍ୟେକ ଥର ପରି ଆଜି ମଧ୍ୟ ଆମେ ପରମପିତାଙ୍କର ସୁନ୍ଦର ସୁନ୍ଦର ଭକ୍ତି ଭାବ ଭରା ଭକ୍ତି ସୁମନ ଶୁଣିବା। ଏବେ ସମୟ ହୋଇଯାଇଛି, ଏହି ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମକୁ ପ୍ରାରମ୍ଭ କରିବା। ଏହି ଦିବସରେ ପ୍ରଭୁଙ୍କର ଶ୍ରୀପାଦ ପଦ୍ମରେ ଭକ୍ତି ନୈବେଦ୍ୟ ଅର୍ପଣ କରିବାକୁ କଣ୍ଠଶିଳ୍ପୀ ମାନେ ହେଲେ ଭୁବନେଶ୍ୱରରୁ ଦୀପ୍ତ ସୁନ୍ଦର ମହାନ୍ତି, କଟକରୁ ଜୟନ୍ତୀ ବସକ, ଭୁବନେଶ୍ୱରରୁ ସୌଭାଗ୍ୟ ଧଳ, କୋଲକାତାରୁ ପୌଲମୀ ସାସମଲ, ସିଲଚର ଆସାମରୁ ନବଜ୍ୟୋତି କର ଚୌଧୁରୀ, ସୁନ୍ଦରଗଡ଼ରୁ ପ୍ରତିମା ସାହୁ, ବାଙ୍ଗାଲୋରରୁ ଶିଶିର କୁମାର ରୟ ଏବଂ ଜଳେଶ୍ୱରରୁ ଝରଣା ପରିଡ଼ା। ତେବେ ଆସନ୍ତୁ, ଆମର ଏଇ ଭଜନ ପର୍ଯ୍ୟାୟକୁ ଆମେ ଆରମ୍ଭ କରିବା। ପ୍ରଥମ ଭଜନ ପରିବେଷଣ କରିବା ପାଇଁ ଆମ ସହ ଯୋଡି ହୋଇ ଅଛନ୍ତି ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତ ସୁନ୍ଦର ମହାନ୍ତି। ମୁଁ ତାଙ୍କୁ ନିବେଦନ କରିବି, ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତ ସୁନ୍ଦର ମହାନ୍ତି ଦାଦା। ଦାଦା ଜୟଗୁରୁ। ଜୟଗୁରୁ, ଜୟଗୁରୁ। ଆପଣ ଆପଣଙ୍କର ଭଜନ ଆରମ୍ଭ କରନ୍ତୁ। ଜୟଗୁରୁ।
ହେ ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ, ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ ରଚିଅଛ ଲୀଳାମୟ। ହେ ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ। ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ, ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ ରଚିଅଛ ଲୀଳାମୟ। ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ। ପ୍ରେମ ତୁମ ନାମ, ପ୍ରେମ ତୁମ ଧାମ, ପ୍ରେମେ ସଦା ଦୀପ୍ତିମୟ। ପ୍ରେମ ତୁମ ନାମ, ପ୍ରେମ ତୁମ ଧାମ, ପ୍ରେମେ ସଦା ଦୀପ୍ତିମୟ। ପ୍ରେମ ମନ୍ଦାକିନୀ ଚିର ସ୍ରୋତସ୍ୱିନୀ, ପ୍ରେମ ମନ୍ଦାକିନୀ ଚିର ସ୍ରୋତସ୍ୱିନୀ, ସବୁ ପାପ କରେ କ୍ଷୟ। ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ। ଭକତର ପ୍ରେମ ବାନ୍ଧି ନିଏ ତୁମ ଦରଦ ଭରା ହୃଦୟ, ଭକତର ପ୍ରେମ ବାନ୍ଧି ନିଏ ତୁମ ଦରଦ ଭରା ହୃଦୟ। ପ୍ରେମରେ ପାଗଳ ତୁମେ ହେ ଦୟାଲ, ପ୍ରେମରେ ପାଗଳ ତୁମେ ହେ ଦୟାଲ, ଦୁଃଖ ହାରି ଦୟାମୟ। ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ। ପ୍ରେମ ସୂତ୍ରେ ବାନ୍ଧି ଜଗତ ଜନକୁ, ପ୍ରେମ ସୂତ୍ରେ ବାନ୍ଧି ଜଗତ ଜନକୁ ଦେଇଛ ଚିର ଭୟ। ଇଷ୍ଟ ପ୍ରେମ ବିନା ନାହିଁ ଆନ କିଛି, ଇଷ୍ଟ ପ୍ରେମ ବିନା ନାହିଁ ଆନ କିଛି, ଇଷ୍ଟ ହିଁ ପରମ ପ୍ରିୟ। ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ, ପ୍ରେମରେ ତୁମେ ହୁଅ ସଦୟ। ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ, ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ ରଚିଅଛ ଲୀଳାମୟ। ପ୍ରେମମୟ ପ୍ରେମରେ ତୁମେ ହୁଅ ସଦୟ, ହେ ପ୍ରେମମୟ, ହେ ପ୍ରେମମୟ, ହେ ପ୍ରେମମୟ। ଜୟ ଗୁରୁ।
ଜୟ ଗୁରୁ ଦାଦା। ବିଶିଷ୍ଟ କଣ୍ଠଶିଳ୍ପୀ ଭୁବନେଶ୍ୱରରୁ ଦୀପ୍ତ ସୁନ୍ଦର ମହାନ୍ତି ଦାଦା ସୁନ୍ଦର ଭଜନୀ ପରିବେଷଣ କଲେ। ପ୍ରେମମୟ ପ୍ରେମରେ ତୁମେ ହୁଏ ସଦୟ, ଶାଶ୍ୱତ ପ୍ରେମର ଅତୁଟ ବନ୍ଧନ ରଚିଅଛ ଲୀଳାମୟ। ଶୁଦ୍ଧ ଉଚ୍ଚାରଣ ସହିତ ଚମତ୍କାର ଭାବରେ ଆପଣ ଆଜି ସୁନ୍ଦର ଭଜନଟି ପରିବେଷଣ କଲେ। ପ୍ରିୟ ପରମଙ୍କର ଭକ୍ତି ସଙ୍ଗୀତ ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତ ଭକ୍ତଜନଗଣଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି ଦାଦା। ସଙ୍ଗୀତ ସାଧନା ଲିପ୍ତ ରହି ପରମ ପିତାଙ୍କୁ ଆଧାର କରି ଆପଣ ଏହିପରି ଭାବରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ ଏବଂ ତତ୍ପରେ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ସାର୍ବିକ ମଙ୍ଗଳ ପାଇଁ ପରମ ଦୟାଲଙ୍କର ପାଖରେ ପ୍ରାର୍ଥନା କରୁଛୁ। ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଭଜନକୁ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତୀ ବସକ ମା କଟକରୁ। ମୁଁ ତାଙ୍କୁ ନିବେଦନ କରିବି ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। କଟକରୁ ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତୀ ବସକ ମା। ମା ଜୟ ଗୁରୁ।
ଜୟ ଗୁରୁ ବାବା।
ମା ଜୟ ଗୁରୁ।
ଉପସ୍ଥିତ ମା ମାନଙ୍କୁ ଆନନ୍ଦିତ ଜୟ ଗୁରୁ।
भज मन ठाकुर चरण धाम, भज मन ठाकुर चरण धाम, जप ले निश अमृत प्रभु नाम, जप ले निश अमृत प्रभु नाम, भज मन ठाकुर चरण धाम, भज मन ठाकुर चरण धाम। जीवन रक्षक सदगुरु समरथ, जीवन रक्षक सदगुरु समरथ, परम दयाल हरि नाम, परम दयाल हरि नाम, भज मन ठाकुर चरण धाम, भज मन ठाकुर चरण धाम। शोक ज्वाला शंका कारण दूर करे सब दुख वेदन। शोक ज्वाला शंका कारण दूर करे सब दुख वेदन। प्यासे मन में उष्ण गगन में, प्यासे मन में उष्ण गगन में, शीतल वारी नाम, परम दयाल हरि नाम, भज मन ठाकुर चरण धाम, भज मन ठाकुर चरण धाम। पाप मिटेगा लोभ हिंसा, होगी अभय शांति की वर्षा। पाप मिटेगा लोभ हिंसा, होगी अभय शांति की वर्षा। शीत लहर में हिमल तन में, शीत लहर में हिमल तन में, ज्योति तो फल है नाम, परम दयाल हरि नाम। भजमन ठाकुर चरण धाम, भजमन ठाकुर चरण धाम। परम पुरुष प्रभु अंतर्यामी, अमर नाम धाता नामी। परम पुरुष प्रभु अंतर्यामी, अमर नाम धाता नामी। जन्म मरण में जीवन रण में, जन्म मरण में जीवन रण में, कौन धाता है नाम, परम दयाल हरि नाम। भजमन ठाकुर चरण धाम, भजमन ठाकुर चरण धाम। जपले निश दिन अमृत प्रभु नाम, जपले निश दिन अमृत प्रभु नाम। भजमन ठाकुर चरण धाम। जीवन रक्षक सदगुरु समरथ, जीवन रक्षक सदगुरु समरथ, परम दयाल हरि नाम, परम दयाल हरि नाम। भजमन ठाकुर चरण धाम, भजमन ठाकुर चरण धाम, भजमन ठाकुर चरण
ଜୟ ଗୁରୁ ବାବା।
ଜୟ ଗୁରୁ ମା। ବିଶିଷ୍ଟ କଣ୍ଠଶିଳ୍ପୀ ଜୟନ୍ତୀ ବସକ ମା କଟକରୁ ସୁନ୍ଦର ଭଜନଟି ପରିବେଷଣ କରୁଥିଲେ। ଗୀତଟି ରଚନା କରିଛନ୍ତି ଧୃତିମାନ ସିଂ ଦାଦା। ଭଜମନ ଠାକୁର ଚରଣ ହେ ଦାମ, ଜପଲେ ନିଶିଦିନ ଅମୃତ ପ୍ରଭୁ ନାମ। ସୁଲଳିତ କଣ୍ଠରେ ମା ଆଜି ଏଇ ଭଜନଟି ପରିବେଷଣ କଲେ। ଉପସ୍ଥିତ ଥିବା ସମସ୍ତ ଭକ୍ତଜନଗଣଙ୍କୁ ଭକ୍ତି ଭାବ ଭରା ଏକ ସୁନ୍ଦର ପରିବେଶ ପ୍ରଦାନ କଲେ ମା। ପ୍ରଭୁଙ୍କର ଲୋକ କଲ୍ୟାଣ ମହାଯଜ୍ଞରେ ନିଜକୁ ଏହିପରି ଭାବରେ ସାମିଲ କରି ପ୍ରଭୁଙ୍କୁ ପ୍ରତିଷ୍ଠା କରନ୍ତୁ ମା। ପରମ ପିତାଙ୍କର ସମସ୍ତ ଦୟା, କରୁଣା ଏବଂ ଆଶିଷ ଆପଣ ଏବଂ ଆପଣଙ୍କ ପରିବାର ବର୍ଗଙ୍କ ଉପରେ ବର୍ଷିତ ହେଉ, ଏହି ପ୍ରାର୍ଥନା ଆମେ ଜଣାଉଛୁ। ଜୟ ଗୁରୁ ମା, ବହୁତ ବହୁତ ଧନ୍ୟବାଦ ମା।
ଜୟ ଗୁରୁ।
ଜୟ ଗୁରୁ ମା। ପରବର୍ତ୍ତୀ ଭଜନକୁ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ସୌଭାଗ୍ୟ ଧଳ ଭାଇ। ମୁଁ ତାଙ୍କୁ ନିବେଦନ କରିବି, ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ଭୁବନେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ସୌଭାଗ୍ୟ ଧଳ ଭାଇ। ଦାଦା ଜୟ ଗୁରୁ।
ଜୟ ଗୁରୁ ରମେଶ୍ୱର ଭାଇ, ଜୟ ଗୁରୁ।
ଦାଦା ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କର, ଜୟ ଗୁରୁ।
ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ତୁମେ ନାହ ଯେଉଁ ସୁଖ ସମ୍ଭୋଗରେ, ମହାକାଳ ଫଳ ତୁମ ସଙ୍ଗ ସୁଖ କେଉଁ ସୁଖ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ, ତୁମ ସଙ୍ଗ ସୁଖ।
ତୁମେ ନାହ ଯେ ସୁଖ ସମ୍ଭୋଗରେ, ତୁମେ ନାହ ଯେ ସୁଖ ସମ୍ଭୋଗରେ, ମହାକାଳ ହରସି। ତୁମ ସଙ୍ଗ ସୁଖ କେ ସୁଖ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ ବିନା। ମନ ଦେଲେ ତୁମ ଅଭୟ ଚରଣ, ମନ ଦେଲେ ତୁମ ଅଭୟ ଚରଣ, ଫୁଟେ ସେ ହୋଇ ସୁମନ, ଫୁଟେ ସେ ହୋଇ ସୁମନ, ପ୍ରାଣ ଦେଲେ ଆଦେଶ ପାଳନେ, ପ୍ରାଣ ଦେଲେ ଆଦେଶ ପାଳନେ, ଚାଲେ ସେ ଲଙ୍ଘି ମରଣ। ଜୀବନର ତୁମକୁ ଯେ ପାଏ, ଜୀବନର ତୁମକୁ ଯେ ପାଏ, ଅମର ଜୀବନ ସିନା, ଓ ଅମର ଜୀବନ ସିନା। କେଉଁ ସୁଖ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ। ମାଗିବିନି ପ୍ରଭୁ କିଛି ମୁଁ ତୁମକୁ, ମାଗିବିନି ପ୍ରଭୁ କିଛି ମୁଁ ତୁମକୁ, ମାଗିବାର ଜଣା ନାହିଁ, ମାଗିବାର ଜଣା ନାହିଁ, କେତେ ଯେ ମାଗିବା ଅଛି ଜୀବନରେ, କେତେ ଯେ ମାଗିବା ଅଛି ଜୀବନରେ, ମାଗିଲେ ସରିବ ନାହିଁ, ଯା ପାଇଲେ ଆଉ ପାଇବାର ହେଲା, ଯା ପାଇଲେ ଆଉ ପାଇବାର ହେଲା, ଦେବ କି ସେହି କରୁଣା, ଓ ଦେବ କି ସେହି କରୁଣା। କେଉଁ ସୁଖ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ।
ଶୂନ୍ୟ କାହିଁ ରଖିନାହ ମତେ, କରିଛ ସକଳ ପୂର୍ଣ୍ଣ, କରିଛ ସକଳ ପୂର୍ଣ୍ଣ, କେବଳ ରଖିଛ ଦୂରେ ତୁମକୁ, କେବଳ ରଖିଛ ଦୂରେ ତୁମକୁ। ପରକୁ ଛଳ ମୋର ମନ ଶୂନ୍ୟ କରିଦିଅ ତେଣୁ ମତେ ପ୍ରଭୁ, ଶୂନ୍ୟ କରିଦିଅ ତେଣୁ ମତେ ପ୍ରଭୁ, ପାଇବି ତୁମକୁ ସିନା, ଓ ପାଇବି ତୁମକୁ ସିନା। କେଉଁ ସୁଖ ଆଉ ମାଗିବି ପ୍ରଭୁ, ତୁମ ସଙ୍ଗ ସୁଖ ବିନା, ଓ ତୁମ ସଙ୍ଗ ସୁଖ ବିନା, ଓ ତୁମ ସଙ୍ଗ ସୁଖ ବିନା।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ। ବିଶିଷ୍ଟ କଣ୍ଠଶିଳ୍ପୀ ସୌଭାଗ୍ୟ ଧଳ ଭାଇ ଭୁବନେଶ୍ୱରରୁ ବହୁତ ସୁନ୍ଦର ଭଜନଟେ ପରିବେଷଣ କଲେ। କେଉଁ ସୁଖ ଆଉ ତୁମ ସଙ୍ଗ ସୁଖ ବିନା, ତୁମେ ନାହିଁ ଯେଉଁ ସୁଖ ସମ୍ଭୋଗରେ, ଏଇ ଭଜନଟି ପରିବେଷଣ କଲେ। ବହୁତ ସୁନ୍ଦର ଭାବେ ଆପଣ ଆପଣଙ୍କର ଭକ୍ତି ନୈବେଦ୍ୟ ପରିବେଷଣ କଲେ ଦାଦା। ଭଜନଟି ଅତ୍ୟନ୍ତ ଭାବପୂର୍ଣ୍ଣ ଥିଲା। ସଙ୍ଗୀତର ମାଧ୍ୟମରେ ଆପଣ ଏହିପରି ସମସ୍ତ ଜନମାନସଙ୍କୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ପ୍ରଭୁଙ୍କୁ ଆରାଧ୍ୟ କରି ସମସ୍ତ କରୁଣା ଏବଂ ଆଶୀର୍ବାଦ ପ୍ରାପ୍ତ କରନ୍ତୁ, ଏତିକି ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଗୁରୁ। ବହୁତ ବହୁତ ଧନ୍ୟବାଦ ଦାଦା। ଜୟ ଗୁରୁ। परवर्ती भजन के लिए हम लोग जाएंगे। हमारे साथ जुड़े हुए हैं सुदूर कोलकाता से विशिष्ट कंठशिल्पी पौलमी सासपल माँ। मैं उनको अनुरोध करता हूँ, वो एक सुंदर भजन परिवेशन करेंगे। कोलकाता से विशिष्ट कंठशिल्पी पौलमी सासपल माँ। माँ, जय गुरु।
जय गुरु, जय।
जय गुरु।
साउंड ठीक है दादा?
हाँ, क्लियर है, क्लियर है माँ, क्लियर है।
आगे आगे आगे। ऑनलाइन में सभी दादा माँ को मेरी आनंद जय गुरु। मैं जो गीत परिवेशन करना चाहिए हूँ, वो गीत का गीतिकार है श्रद्धेय धृतिमान सिंह। जीवन से भरा प्रभु नयन उगल पे, जीवन से भरा प्रभु नयन उगल पे, करुणा की धारा बहाता है। श्रीमुख निःसृत अमृत वचन चिर मंगल पथ दरसाता है। जीवन से भरा प्रभु नयन उगल पे, करुणा की धारा बहाता है। परम पावन तनु महिमा मंडित ललित मधुर छवि प्रभु पुलकित, परम पावन
आर्त जनों का परम सहारा, आर्त जनों का परम सहारा, अमिय सधु बरसाता है। श्रीमुख निःसृत अमृत वचन चिर मंगल पथ दरसाता है। जीवन से भरा उदित गगन में नवीन तपन सम दीप ज्योति से दुरित सकल सम, उदित गगन में नवीन तपन सम दीप ज्योति से दुरित सकल सम, नवीन आलो उज्जल करता, नवीन आलो उज्जल करता, मुक्ति का राह दिखाता है। श्रीमुख निःसृत अमृत वचन चिर मंगल पथ दर्शाता है। हृदय नाथ मेरे है मैया, जरा मरण से देता त्राण। हृदय नाथ मेरे है मैया, जरा मरण से देता त्राण। शांति सुमय प्रभु हे कल्याण, शांति सुमय प्रभु हे कल्याण, शरण तेरा हर साता है। श्रीमुख निःसृत अमृत वचन चिर मंगल पथ दर्शाता है। जीवन से भरा प्रभु नयन उगल प्रेम, जीवन से भरा प्रभु नयन उगल प्रेम, करुणा की धारा बहाता है। जीवन से भरा। जय गुरु।
जय गुरु माँ। कोलकाता से विशिष्ट कंठशिल्पी पौलमी सरकार सासमल माँ हमारे साथ जुड़ी होके ठाकुर जी के एक सुंदर भजन परिवेशन किए। ज्योतिमान सिंह दादा का लिखा जीवन से भरा नयन युगल प्रेम करुणा की धारा बहाता है। आपने सुबह का ये प्रहर में ठाकुर जी का गाना परिवेशन करके भक्ति भाव का एक सुंदर माहौल हम सभी को प्रदान किए। आप ऐसे ही सुंदर सुंदर भजन परिवेशन करके ठाकुर जी को प्रतिष्ठा करें। परम दयाल परम प्रेम में श्री ठाकुर जी के पास में आपकी और आपका सपरिवार सभी का मंगलमय और सुखमय जीवन के लिए मैं प्रार्थना कर रहा हूँ। जय गुरु माँ, बहुत बहुत धन्यवाद माँ। जय गुरु माँ। परवर्ती भजन के लिए हम लोग जाएंगे। हमारे साथ जुड़े हुए हैं सुदूर सिलचर आसाम से विशिष्ट कंठशिल्पी नवज्योति कर चौधरी दादा।
मैं उनको अनुरोध करता हूँ, वे एक सुंदर भजन परिवेशन करेंगे। सिलचर आसाम से विशिष्ट कंठ शिल्पी नवज्योति चौधरी दादा। दादा जय गुरु।
जय गुरु दादा।
दादा जय गुरु।
जय गुरु। हाँ, साउंड आ रहा है दादा? साउंड आ रहा है दादा?
हाँ, क्लियर है दादा, क्लियर है।
अच्छा। যত ব্যথা দেবে দাও না দয়াল, জানি বসে যে গো তোমারি দান। যত ব্যথা দেবে দাও না দয়াল, জানি বসে যে গো তোমারি দান, জানি বসে যে গো তোমারি দান। দুঃখ যত দেবে মাথা পেতে লব, দুঃখ যত দেবে মাথা পেতে লব, মধুমাখা হবে অসম্মান, জানি বসে যে গো তোমারি দান, জানি বসে যে গো তোমারি দান। তব পদ তলে মাথা নুয়াইয়া বিপুল বেদনা যাইব সহিয়া, তব পদ তলে মাথা নুয়াইয়া বিপুল বেদনা যাইব সহিয়া, হেলায় জীবন করিব আহুতি, হেলায় জীবন করিব আহুতি, গাহি মুখে তব জয়গান, জানি বসে যে গো তোমারি দান, জানি বসে যে গো তোমারি দান। যত ব্যথা দেবে দাও না দয়াল, জানি বসে যে গো তোমারি দান। বাহিরে যতই তুমি হও না কঠোর, ভিতরেতে তুমি চিরপ্রিয় মোর। বাহিরে যতই তুমি হও না কঠোর, ভিতরেতে তুমি চিরপ্রিয় মোর। বাহিরে যতই তুমি করো না কো শাখা, বাহিরে যতই তুমি করো না কো শাখা, জানি তুমি আমার প্রাণের প্রাণ, জানি বসে যে তোমার দান, জানি বসে যে তোমার দান। যত ব্যথা দেবে দাও না দয়াল, জানি বসে যে তোমার দান। দুঃখ যত দেবে মাথা পেতে লব, দুঃখ যত দেবে মাথা পেতে লব, মধুমাখা হবে অসম্মান, জানি বসে যে তোমার দান, জানি বসে যে তোমার দান। যত ব্যথা দেবে দাও না দয়াল, জানি বসে যে তোমার দান, জানি বসে যে তোমার দান, জানি বসে যে তোমার দান।
ଜୟ ଗୁରୁ, ଜୟ ଗୁରୁ। ବିଶିଷ୍ଟ କଣ୍ଠଶିଳ୍ପୀ नवज्योति कौर चौधरी दादा सिलचर आसाम से सुंदर भजन परिवेशन किए। आपका गायकी बहुत सुंदर है दादा। आज जो आप भजन गाए हैं सबको पसंद हुआ है, सभी को आनंद दिया होगा। যত দেখা দিলেন পরম দয়াল। আপনার আজকে গানটা অপূর্ব সুন্দর হয়েছে দাদা। সকালবেলায় আপনি যে ভজনটা শোনালেন তার মাধ্যমে আপনি একটা সুন্দর ভক্তির পরিবেশ তৈরি করে দিলেন দাদা। গানের মাধ্যমে আপনার এবং আপনার পরিবারের উপর দয়া ও আশীর্বাদের বৃষ্টি হোক, একটুকুই ঠাকুর কাছে আমি প্রার্থনা করি। জয় গুরু দাদা, বহুত বহুত ধন্যবাদ দাদা।
হ্যাঁ দাদা, জয় গুরু, জয় গুরু, জয় গুরু,
ଜୟ ଗୁରୁ, ଜୟ ଗୁରୁ ଦାଦା। ପରବର୍ତ୍ତୀ ଭଜନକୁ ଯିବା। ଆମ ସହିତ ଯୋଡି ହୋଇ ଅଛନ୍ତି ସୁନ୍ଦରଗଡ଼ରୁ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରତିମା ସାହୁମା। ମୁଁ ତାଙ୍କୁ ନିବେଦନ କରିବି, ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ସୁନ୍ଦରଗଡ଼ରୁ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରତିମା ସାହୁମା। ମା ଜୟଗୁରୁ।
ଦାଦା ଜୟଗୁରୁ।
ମା ଜୟଗୁରୁ, ଆରମ୍ଭ କରନ୍ତୁ।
ଜନମେ ଜନମେ ଜୀବନେ ମରଣେ ପ୍ରାଣ ଧନ କି ଭିକ୍ଷା ମାଗିବି ଆଉ କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଧନ କି ଭିକ୍ଷା ମାଗିବି ଆଉ। ପିପାସିତ ପ୍ରାଣ ତୁମରି ସକାଶେ, ପିପାସିତ ପ୍ରାଣ ତୁମରି ସକାଶେ ଭରିଗଲା, କ୍ଷୁଧିତ ମନ ତୁମରି ପରଶେ ଭରିଗଲା। ପ୍ରେମ ଗୁଣିଆ କରିବି ତୋ ଠାରେ, ପ୍ରେମ ଗୁଣିଆ କରିବି ତୋ ଠାରେ, ଆଜି ତୋ ଆଖି କି ଭିକ୍ଷା କିଛି ତ ଚାହେଁ ନା, କି ଭିକ୍ଷା ମାଗିବି। କିଛି ତ ଚାହେଁ। ଜୀବନେ ମରଣେ, ଜନମେ ଜନମେ, ଜୀବନେ ମରଣେ, ପ୍ରାଣ ଭଲ କି ଭିକ୍ଷା ମାଗିବି।
ଜୟ ଗୁରୁ ମା। କିଛି ତ ଚାହେଁ ନା କି ଭିକ୍ଷା ମାଗିବି ଆଉ, ସୁନ୍ଦର ଭଜନଟି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରତିମା ସାହୁ ମା ସୁନ୍ଦରଗଡ଼ରୁ ଗାଉଥିଲେ। ବାସ୍ତବିକ ବହୁତ ସୁନ୍ଦର ହେଇଛି ଦାଦା ମା ଆପଣଙ୍କର ଏଇ ଭଜନଟି। ଆପଣଙ୍କ ସହିତ ମୃଦଙ୍ଗରେ ଯୋଉ ବାଦନ ହଉଥିଲା ତାହା ଏ ସଙ୍ଗୀତକୁ ଆହୁରି ସୁନ୍ଦର କରିଦେଇଛି। ଶୁଦ୍ଧ ଉଚ୍ଚାରଣ ସହିତ ଚମତ୍କାର ଭାବରେ ଆପଣ ଆଜି ସୁନ୍ଦର ଭଜନଟି ପରିବେଷଣ କଲେ ମା। ପ୍ରିୟ ପରମଙ୍କର ଭକ୍ତି ସଙ୍ଗୀତ ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତ ଭକ୍ତଜନଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି ମା। ସଙ୍ଗୀତର ସାଧନା ଆପଣଙ୍କର ଏହିପରି ଲାଗି ରହୁ ଆଉ ଆପଣ ଏହିପରି ଭାବେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ। ପରମ ଦୟାଲଙ୍କର ପାଖରେ ଆପଣଙ୍କର ସୁସ୍ଥ, ସୁଦୀର୍ଘ ଏବଂ ନିରାମୟ ଜୀବନ କାମନା କରି ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା କରୁଛୁ। ଜୟ ଗୁରୁ ମା। ବହୁତ ବହୁତ ଧନ୍ୟବାଦ ମା। ପରବର୍ତ୍ତୀ ଭଜନକୁ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ବାଙ୍ଗାଲୋରରୁ ବିଶିଷ୍ଟ କଣ୍ଠଶିଳ୍ପୀ ଶିଶିର କୁମାର ରୟ ଦାଦା। ମୁଁ ତାଙ୍କୁ ନିବେଦନ କରିବି ସେ ଏକ ସୁନ୍ଦର ଭଜନ ପରିବେଷଣ କରିବେ। ବାଙ୍ଗାଲୋରରୁ ଶିଶିର କୁମାର ରୟ ଦାଦା। ଦାଦା ଜୟ ଗୁରୁ।
ଦାଦା ଜୟ ଗୁରୁ।
ଜୟ ଗୁରୁ।
ଦାଦା କ୍ଲିୟର ଅଛି?
ହଁ, କ୍ଲିୟର ଅଛି। ହଁ, କ୍ଲିୟର ଅଛି।
ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜନମ ଦେଇଛ କରମ ଦେଇଛ, ଜନମ ଦେଇଛ କରମ ଦେଇଛ, ଯାହା ମୋର ଲୋଡ଼ା ସବୁ ତ ଦେଇଛ, ତଥାପି କାହିଁକି ବାରମ୍ବାର ମୋର, ତଥାପି କାହିଁକି ବାରମ୍ବାର ମୋର ଝରିଯାଏ ଆଖି ଲୁହ, ସତ କରି ମତେ କୁହ ପ୍ରଭୁ, ସତ କରି ମତେ କୁହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଅପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ଜଗତ ଠାକୁର ପରମ ଈଶ୍ୱର, ଜଗତ ଠାକୁର ପରମ ଈଶ୍ୱର, ଲୋଡ଼ା ନାହିଁ ମୋର ମାୟାର ସଂସାର, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଯାହା ଲୋଡ଼େ ମନ ନୁହେଁ ଚିରଦିନ, ଜାଣି ତ ନୀରବ ରୁହ, ସେ ପାଇଁ ମୋ ମନେ କୋହ ପ୍ରଭୁ, ସେ ପାଇଁ ମୋ ମନେ କୋହ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ତୁମେ ତ ସାକାର ତୁମେ ନିରାକାର, ତୁମେ ତ ସାକାର ତୁମେ ନିରାକାର, ତୁମେ ପରା ସାହା ଦୁଃଖୀ ଜୀବନର, ସେ ସୁଖ ସାଗର କ୍ଷମା ଜଳଧର, ହେ ସୁଖ ସାଗର କ୍ଷମା ଜଳଧର, ବିନ୍ଦୁଏ ବରସି ଯାଅ, ଧନ୍ୟ ମତେ କରିଦିଅ ପ୍ରଭୁ, ଧନ୍ୟ ମତେ କରିଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ପରଶନ ଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ। ସେ ପରମ ସୁଖ ଅପୂର୍ବ ପୁଲକ, ସେ ପରମ ସୁଖ ଅପୂର୍ବ ପୁଲକ, ହରିନିଅ ସବୁ ମୋହ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ ପ୍ରଭୁ, ସେହି ଅନୁଭବ ଦିଅ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ପରଶ ନଦେଲେ ନଦିଅ ପ୍ରଭୁ ହେ, ଅନୁଭବ ଟିକେ ଦିଅ, ସେ ପରମ ସୁଖ ଅପୂର୍ବ ପୁଲକ, ହରି ନିଅ ସବୁ ମୋହ, ସେହି ଅନୁଭବ ଦିଅ। ସୁନ୍ଦର ଭଜନଟି ବାଙ୍ଗାଲୋରରୁ ଶିଶିର କୁମାର ରୟ ଦାଦା ପରିବେଷଣ କଲେ। ଆପଣଙ୍କ ଦ୍ଵାରା ଅର୍ପଣ ହୋଇଥିବା ଭକ୍ତି ସଙ୍ଗୀତଟି ଅତ୍ୟନ୍ତ ଭାବପୂର୍ଣ୍ଣ ଥିଲା। ଆପଣ ଏହିପରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରୁଥାନ୍ତୁ। ଆପଣ ଏବଂ ଆପଣଙ୍କ ପରିବାରର ସମସ୍ତ ସଦସ୍ୟଙ୍କର ଇଷ୍ଟଭୂତ ନିରାମୟ ଜୀବନ କାମନା କରି ପରମ ଦୟାଲଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ। ଜୟ ଗୁରୁ, ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ କଥା, ଜୟ ଗୁରୁ ଦାଦା।
ଜୟ ଗୁରୁ ଦାଦା।
ଶେଷ ଭଜନକୁ ଯିବା। ଆମ ସହିତ ଯୋଡି ହେଇ ଅଛନ୍ତି ଜଳେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ଝରଣା ପରିଡ଼ା ମା। ମୁଁ ତାଙ୍କୁ ନିବେଦନ କରିବି, ସେ ଏକ ସୁନ୍ଦର ଭଜନ ରଖିବେ। ଜଳେଶ୍ୱରରୁ ବିଶିଷ୍ଟ କଣ୍ଠଶିଳ୍ପୀ ଝରଣା ପରିଡ଼ା ମା। ମା ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଜୟ ଗୁରୁ ମା, ଜୟ ଗୁରୁ।
ଜୟ ଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯେଉଁ ଭକ୍ତି ଗୀତି ରଚନା କରିଛନ୍ତି, ତାହା ମୁଁ ପରିବେଷଣ କରୁଛି। ଆହା ମୋରି ରେ, ଆହା ମୋରି ରେ, ଆହା ମୋରି ରେ, ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ ଭୟ। ଶ୍ରୀକଣ୍ଠେ ଶୋଭିছে ସଦା ସ୍ୱସ୍ତି ବାଣୀ ଶ୍ରୀମୁଖେ ଅମୃତ ଝରେ ନାଶେ ମୃତ୍ୟୁ ଭୟ। হরি প্রকাশে রূপ হেন সাধ্য কার, কুবলয় বিনিন্দক নয়ন তাহার। হরি প্রকাশে রূপ হেন সাধ্য কার, কুবলয় বিনিন্দক নয়ন তাহার। রস ঘন রূপে তার ভুবন মজিছে, রস ঘন রূপে তার ভুবন মজিছে, অরুণিত কর তল অভয় দানিছে। রস ঘন রূপে তার ভুবন মজিছে, রস ঘন রূপে তার ভুবন মজিছে, অরুণিত কর তল অভয় দানিছে। নুয়াইছে কত শত ভগত চরণে, নুয়াইছে কত শত ভগত চরণে, কূটস্থিত মনে তারে ভজিছে যতনে, কূটস্থিত মনে তারে ভজিছে যতনে। লক্ষ লক্ষ নর নারী ଆମরি রে ଲକ୍ଷ ଲକ୍ଷ ନର ନାରୀ ତାହାର ଆଶ୍ରିତ, ଲକ୍ଷ ଲକ୍ଷ ନର ନାରୀ ତାହାର ଆଶ୍ରିତ, ଚରଣ ଯୁଗଳ ତାর ସର୍ବତ୍ର ପୂଜିତ। ଆହା ଚରଣ ଯୁଗଳ ତାর ସର୍ବତ୍ର ପୂଜିତ। ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার, ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার ଭୋଲା ନାହିଁ যায়। ଦ୍ରବୀଭୂତ ସୁଧା ଯେନ ଝରିছে ଧରାয়, ଦ୍ରବୀଭୂତ ସୁଧା ଯେନ ଝରିছে ଧରାয়। ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার, ନୟନ ଦେଖିଲେ ତାহার ଭୋଲା ନାହିଁ যায়, ନୟନ ଦେଖିଲେ ତାহার ଭୋଲା ନାହିଁ যায়। ଦ୍ରବୀଭୂତ ସୁଧା ଯେନ ଝରିছে ଧରାয়, ଦ୍ରବୀଭୂତ ସୁଧା ଯେନ ଝରିছে ଧରାয়। ଚକିତେ ହୃଦୟ ଗଲେ ସେ ରୂପ ହେରିଲେ, ଚକିତେ ହୃଦୟ ଗଲେ ସେ ରୂପ ହେରିଲେ, କ୍ରମେ ଭାବ ଭାବ ହୃଦୟ ସପିଲେ। ଚକିତେ ହୃଦୟ ଗଲେ ସେ ରୂପ ହେରିଲେ, ଚକିତେ ହୃଦୟ ଗଲେ ସେ ରୂପ ହେରିଲେ, କ୍ରମେ ଭାବ ଭାବ ହୃଦୟ ସପିଲେ। ବକ୍ଷ ଭରିଆ ଉଠେ ଆନନ୍ଦ ଲହରେ, ରହି ରହି କାମ୍ପେ ଅଙ୍ଗ କହୁ ବାସି ହରେ। ବକ୍ଷ ଭରିଆ ଉଠେ ଆନନ୍ଦ ଲହରେ, ରହି ରହି କାମ୍ପେ ଅଙ୍ଗ କହୁ ବାସି ହରେ। ତୀର୍ଥ ମହାତୀର୍ଥ ପାରାବାର, ତୀର୍ଥ ମହାତୀର୍ଥ ସେ ଯେ ଭବ ପାରାବାରେ। ପ୍ରଣମି ପ୍ରଣମି ପ୍ରଭୁ ପ୍ରଣମି তোমারে, ପ୍ରଣମି ପ୍ରଣମି ପ୍ରଭୁ ପ୍ରଣମି তোমারে, ପ୍ରଣମି তোমারে ଦୟାଲ ପ୍ରଣମି তোমারে, ପ୍ରଣମି তোমারে। ଜୟ ଗୁରୁ।
ମା ଜୟ ଗୁରୁ। କଣ କହିବି ମା, ଭାଷା ପାଉନି। ବହୁତ ସୁନ୍ଦର ମା। ଆମେ ଏମିତି ମଜିଗଲୁ ଏଇ ଭଜନରେ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଲେଖା ଶ୍ରୀକଣ୍ଠେ ଶୋଭିଛେ ସଦା ସ୍ୱସ୍ତି ବାଣୀଚ ଶ୍ରୀମୁଖେ ଅମୃତ ଝରେ ନାସେ ମୃତ୍ୟୁ ଭୟ। ବହୁତ ସୁନ୍ଦର ଗାଇଲେ ମା, ଭାଷା ପାଉନୁ ମା, କେମିତି କହିବି। ଶୁଦ୍ଧ ଉଚ୍ଚାରଣ ସହିତ ଚମତ୍କାର ଭାବରେ ଆପଣ ଏବଂ ଆପଣଙ୍କ ସହଯୋଗୀଙ୍କ ସହିତ ସୁନ୍ଦର ଭଜନଟି ପରିବେଷଣ କଲେ। ଉପସ୍ଥିତ ଥିବା 65ଟି ପରିବାର ଆମେ ସେମିତି ଆପଣଙ୍କର ଏଇ ସୁନ୍ଦର ଭଜନଟି ଶୁଣୁଥିଲୁ, ଛାଡିକି ଯିବାକୁ ମନ ହଉନଥିଲା ମା। ପ୍ରିୟ ପରମଙ୍କର ଭକ୍ତି ସଙ୍ଗୀତ ପ୍ରଦାନ କରି ଉପସ୍ଥିତ ଥିବା ସମସ୍ତ ଭକ୍ତଜନଙ୍କୁ ଆନନ୍ଦ ପ୍ରଦାନ କରିଛନ୍ତି ମା। ସଙ୍ଗୀତର ସାଧନାରେ ଲିପ୍ତ ରହି ପରମ ପିତାଙ୍କୁ ଆଧାର କରି ଆପଣ ଏହିପରି ଭାବରେ ସୁନ୍ଦର ସୁନ୍ଦର ଭଜନ ପରିବେଷଣ କରୁଥାନ୍ତୁ ଏବଂ ତତ୍ପରେ ଆପଣଙ୍କର ଏବଂ ଆପଣଙ୍କର ପରିବାରର ସମସ୍ତଙ୍କ ଉପରେ ପରମ ଦୟାଲଙ୍କର ସମସ୍ତ କରୁଣା ଏବଂ ଆଶୀର୍ବାଦ ବର୍ଷିତ ହେଉ, ଏହି ପ୍ରାର୍ଥନା ଆମେ ଜଣାଉଛୁ ମା। ବହୁତ ବହୁତ ଧନ୍ୟବାଦ ମା। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ମା। ବର୍ତ୍ତମାନ ଆମର ସମସ୍ତ ଭଜନ ପରମ ଦୟାଲଙ୍କର ଶ୍ରୀପାଦ ପଦ୍ମରେ ଅର୍ପିତ ହୋଇଯାଇଛି। ଯେଉଁମାନେ ଆଜି ସୁନ୍ଦର ସୁନ୍ଦର ଭଜନ ପରିବେଷଣ କଲେ ତଥା ଉପସ୍ଥିତ ଥିବା ସମସ୍ତଙ୍କର ସାର୍ବିକ ମଙ୍ଗଳ, ସୁସ୍ଥ ସ୍ୱାସ୍ଥ୍ୟ କାମନା କରି ପରମ ଦୟାଲଙ୍କର ରାତ୍ର ଚରଣରେ ମୁଁ ପ୍ରାର୍ଥନା କରୁଛି। ଆଜି ସମୟ ହୋଇଯାଇଛି, ଆମର ଏଇ ସ୍ୱସ୍ତି ସୁଧା ସଙ୍ଗୀତାଞ୍ଜଳିକୁ ଆମେ ଏଇଠି ସମାପ୍ତ କରିବୁ। ଆପଣଙ୍କର ଏଇ ଉପସ୍ଥିତି ଆମକୁ ବହୁତ ସାହାଯ୍ୟ କରିଛି, ମୋରାଲି ସପୋର୍ଟ କରିଛି। ଆପଣଙ୍କର ଏହିପରି ଭଲ ପାଇବା ସ୍ୱସ୍ତି ସୁଧା ଉପରେ ରହିଥାଉ। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ରବିବାର ସକାଳ 8ଟାରୁ 9ଟା ଏହିପରି ଭାବେ ଯୋଗଦାନ କରିବେ, ଅନ୍ୟମାନଙ୍କୁ କହିବେ। ଆମେ ଏଇ ଆପଣଙ୍କର ଭଲ ପାଇବା ଯୋଗୁଁ ଆମେ ଆମର ଏଇ ଛୋଟିଆ ପ୍ରୟାସ ଧ୍ୱନି ଦେଇ ଆଜିର ଏଇ ସ୍ୱସ୍ତି ସୁଧା ସଙ୍ଗୀତାଞ୍ଜଳିକୁ ଆମେ ସମାପ୍ତ କରିବୁ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परम प्रेममय श्री श्री ठाकुर अनुकूल चंद्र जी की, परमराध्या जगत जननी श्री श्री बड़मा की, परमराध्या जगत जननी श्री श्री बड़मा की, परमराध्या जगत जननी श्री श्री बड़मा की, परम पूज्य पाद श्री बड़मा की, परम पूज्य पाद श्री श्री, परम पूज्य पाद श्री श्री बड़मा की, परम पूज्य पाद देव श्री श्री सदा की, परम पूज्य पाद देव श्री श्री सदा की, परम पूज्य पाद देव श्री सदा की, सत्संग की सत्संग की सत्संग की।
जय। जय।
वंदे पुरुषोत्तमं,
वंदे पुरुषोत्तमं,
वंदे आदि पितृन्, वंदे मातृवर्गान्,
वंदे मातृवर्गं, वंदे अहं पुष्टिदैवतं, वंदे पुरुषोत्तमं, वंदे पुरुषोत्तमं।
जी की
ଜୟ।
ଜୟ ଗୁରୁ।
ଜୟ ଗୁରୁ, ସମସ୍ତଙ୍କୁ ଜୟ।
ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ ଜୟ ଗୁରୁ, ସମସ୍ତଙ୍କୁ
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
ସମସ୍ତେ ଆଜି ବହୁତ ସୁନ୍ଦର ଭଜନ ପରିବେଷଣ କଲେ, ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଜଣାଉଛି। आप सभी ने आज परम दयाल का
जय गुरु।
और उपस्थित सभी का मंगलमय सुख के लिए ठाकुर जी के पास में प्रार्थना कर रहा हूँ। जय गुरु, बहुत बहुत धन्यवाद। समस्त निवेदन, सभी को निवेदन, आप ऐसे ही स्वस्ति सुधा का इस संगीतांजलि प्रोग्राम में ज्वाइन करिए। हर एक रविवार सकाल मॉर्निंग टाइम में 8 से 9 बजे तक हमारा ये स्वस्ति सुधा का संगीत होता है। आप लोग को निवेदन है, आप लोग ज्वाइन करिए। जय गुरु।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ। ସମସ୍ତଙ୍କ ଅନୁମତି ଚାହିଁବି ଆଜିର ଏଇ ସ୍ୱସ୍ତି ସୁଧା ସଙ୍ଗୀତାଞ୍ଜଳିକୁ ଆମେ ଏଇଠି କରିବା। ସର ଦାଦା ଜୟ ଗୁରୁ। ଦାଦା, ସର ଦାଦା ଜୟ ଗୁରୁ।
ଜୟ ଗୁରୁ।
ଆଜି ରବିବାର ମତେ ଇନକ୍ଲୁଡ କରି କହିଥିଲେ, ଭୁଲିଗଲେ, ମୁଁ ବି ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ।
ହଁ ଦାଦା, ଆମେ ପୁଣି ଆପଣଙ୍କୁ ଆଉଥରେ ଆର ରବିବାର ଦିନ ଖୋଜିବୁ ଦାଦା।
ବହୁତ ଭଲ, ବହୁତ ଭଲ। ହଉ ଠିକ ଅଛି, ପୁଣି ସନ୍ଧ୍ୟାବେଳେ ଯୋଗ ଦେବା।
ଆଜ୍ଞା, ଆମର କୀର୍ତ୍ତନ ସନ୍ଧ୍ୟା ଅଛି ଗୋବିନ୍ଦପୁରର ଜୁମ୍ ଆଇଡି ରେ।
ଆଜ୍ଞା।
ସମସ୍ତେ ଜଏନ କରିବେ। ଆମର ଆଇଡି ଟି ହେଲା 9937336683 ଏବଂ ପାସକୋଡ ହେଲା 1111। ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ରର ପ୍ରତ୍ୟେକ ରବିବାର କୀର୍ତ୍ତନ ସନ୍ଧ୍ୟା ଅନୁଷ୍ଠିତ ହୁଏ ସନ୍ଧ୍ୟା 7ଟା ସମୟରେ। ଶ୍ରଦ୍ଧେୟ ଶରତ କୁମାର ନାୟକ ଦାଦାଙ୍କ ଅଧ୍ୟକ୍ଷତାରେ ଗୋବିନ୍ଦପୁର ସତ୍ସଙ୍ଗ କେନ୍ଦ୍ରରେ କୀର୍ତ୍ତନ ସନ୍ଧ୍ୟା ଅନୁଷ୍ଠିତ ହୁଏ। ଦାଦାଙ୍କ ନିବେଦନ, ଆପଣମାନେ ବହୁ ବହୁ ସଂଖ୍ୟାରେ ଯୋଗଦାନ କରିବେ ଗୋବିନ୍ଦପୁରର ପରମାନେଣ୍ଟ ଜୁମ୍ ଆଇଡିରେ। ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ।
ଜୟ ଗୁରୁ। ଜୟ। ଆମେ ଏଇଠି।